ନମସ୍କାର, ଜୟ ଜଗନ୍ନାଥ। ଘରୋଇ ଉପଚାର ଭାଗ 1। ଭୋକ ବୃଦ୍ଧି ପାଇଁ କିଛି ଉପଚାର। 1 ଚାମଚ ଅଦା ରସ ଏବଂ 2ଟି କଳା ମରିଚ ଚୂର୍ଣ୍ଣ ଉଭୟକୁ ମହୁରେ ମିଶାଇ ସେବନ କରିବା ଦ୍ୱାରା ପ୍ରବଳ ଭୋକ ଲାଗିଥାଏ। ପିମ୍ପଳି ଚୂର୍ଣ୍ଣ 3 ଗ୍ରାମ ମାତ୍ରାରେ ନେଇ ମହୁରେ ମିଶାଇ ଖାଇଲେ ବି ଭୋକ ହୋଇଥାଏ। ସକାଳେ ସନ୍ଧ୍ୟାରେ ଦୁଇଥର ଏହାକୁ ସେବନ କରିବା ଦ୍ୱାରା ଗୋଟିଏ ସପ୍ତାହରେ ପେଟର ସବୁ ପ୍ରକାର ବିକାର ଦୂର ହୋଇଯାଇଥାଏ ଏବଂ ଭୋକ ଲାଗିଥାଏ। ଛୋଟ ହରିଡ଼ା, ଶୁଣ୍ଠି, ସୈନ୍ଧବ ଲବଣ ଏସବୁକୁ ସମମାତ୍ରାରେ ନେଇ ଚୂର୍ଣ୍ଣ କରି 3 ଗ୍ରାମ ଚୂର୍ଣ୍ଣ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ ଖାଆନ୍ତୁ। 2ଟି ଖଜୁରୀ କୋଳି, ଗୁଡ଼ ଖଜୁରୀ ଫାଳେ ଲେମ୍ବୁ ରସ ସହିତ ବାଟି ଚଟଣି କରି ଚାଟନ୍ତୁ। ଏହାଦ୍ୱାରା ଭୋକ ମଧ୍ୟ ବୃଦ୍ଧି ପାଇଥାଏ। ଲେମ୍ବୁର କାଠି ପାଣି ତିଆରି କରନ୍ତୁ ଏବଂ ସେଥିରେ ଗୋଟିଏ ଲବଙ୍ଗ ଚୂର୍ଣ୍ଣ ତଥା 5ଟି ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିନରେ ଦୁଇଥର ଦିଅନ୍ତୁ। ସକାଳେ ଖାଲି ପେଟରେ 2ଟି କମଳା ନିୟମିତ ରୂପେ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କଲେ ଭୋକ ବଢ଼ିଯାଇଥାଏ। 1 କପ୍ ପାଣିରେ 2 ଚାମଚ ଜିରାକୁ ସିଝାଇ ତାହାକୁ ଛାଣି ପିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ଭଲ ଭାବରେ ଭୋକ ନ ଲାଗିଛି ସେତେ ଦିନ ପର୍ଯ୍ୟନ୍ତ ସକାଳେ ସନ୍ଧ୍ୟାରେ ଏହିଭଳି ସେବନ କରନ୍ତୁ। ଗୋଟିଏ ଛୋଟ ଅଦା ପ୍ରତିଦିନ ନିୟମିତ ଭାବରେ ଭୋଜନ ପୂର୍ବରୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ବଦହଜମି ଦୂର ହେବା ସହିତ ଭୋକ ଲାଗିଥାଏ। ଆଖୁ ସିରକାରେ ଅଳ୍ପ ଅଦା, ଗୋଟିଏ ରସୁଣ ଖୋସା ଏବଂ ଟିକିଏ କଳା ଲୁଣ ଆଦିକୁ ବାଟି ମିଶାଇ ଦିଅନ୍ତୁ। ଏହାକୁ ସକାଳେ ସନ୍ଧ୍ୟାରେ ସେବନ କରନ୍ତୁ। ଅରୁଚି ଦୂର ହୁଏ ଏବଂ ଭଲ ଭାବରେ ଭୋକ ମଧ୍ୟ ହୁଏ। ଅଁଳା, କଳା ମରିଚ, ଶୁଣ୍ଠି, ପିମ୍ପଳି ଏଇ 4ଟିରୁ 10 ଗ୍ରାମ ମାତ୍ରାରେ ନେଇ ଖୁବ୍ ଚିକ୍କଣ ତୁଣ୍ଡି କରି ପ୍ରତିଦିନ ସକାଳେ ସନ୍ଧ୍ୟାରେ ଭୋଜନ ପୂର୍ବରୁ ଥଣ୍ଡା ପାଣି ସହିତ ଏହାକୁ ସେବନ କରନ୍ତୁ। କିଛି ଦିନ ନିୟମିତ ସେବନ କଲେ ଅରୁଚି ସହିତ ପେଟ ସମ୍ବନ୍ଧୀୟ ଅନେକ ବିକାର ଦୂର ହେବା ସହିତ ଭୋକ ବି ମଧ୍ୟ ଲାଗିଥାଏ। ଦହି କିମ୍ବା ଘୋଳ ଦହିରେ ଜିରା ଭଜା, ଲୁଣ ତଥା କଳା ମରିଚ ଚୂର୍ଣ୍ଣ ପକାଇ ସକାଳେ ଏବଂ ଦୁଇ ପ୍ରହର ସେବନ କରନ୍ତୁ। ସକାଳେ ଖାଲି ପେଟରେ ତଥା ମଧ୍ୟାହ୍ନରେ ଭୋଜନରେ 1 ଘଣ୍ଟା ପରେ ଉପରୋକ୍ତ ବିଧିରେ ଦହି ପିଇବା ଦ୍ୱାରା ଅଗ୍ନିମାନ୍ଦ୍ୟ ସମୂଳେ ଦୂର ହୋଇଯାଇଥାଏ। ଅନ୍ୟାନ୍ୟ ଉପାୟ: ଲଙ୍କା ମସଲା ଦିଆ ପଦାର୍ଥ, ବାସି ଭୋଜନ, ଡେରିରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଏହି ରୋଗର ମୁଖ୍ୟ କାରଣ ଏ ବିଷୟରେ ଅନୁଧ୍ୟାନ କରନ୍ତୁ ତଥା ଚିନ୍ତା, କ୍ରୋଧ, ଶୋକ ଏବଂ ଭୟରୁ ଦୂରେଇ ରୁହନ୍ତୁ। ବାୟୁ ସୃଷ୍ଟିକାରୀ ଜିନିଷ ଖାଆନ୍ତୁ ନାହିଁ। ଏସବୁ କଲେ ଖାଇ ଭୋକ କେବେ ଲାଗିବ ନାହିଁ। ସେଥିପାଇଁ ଏଥିରୁ ଦୂରେଇ ରହିଲେ ଭୋକ ଲାଗିବ। ଗହମ ଅଟା ରୁଟି ଖାଆନ୍ତୁ। ପନିପରିବା ମଧ୍ୟରେ ପୋଟଳ, ଜହ୍ନି, ପାଳଙ୍ଗ, ମେଥି, ମୂଳା, ବିଲାତି ଖାଇବା ଲାଭଦାୟକ। ଏଗୁଡ଼ିକ ଖାଇବା ଦ୍ୱାରା ଆପଣଙ୍କୁ ଭୋକ ଭଲ ହୋଇଥାଏ। 3 ନମ୍ବର, ମଇଦା ଏବଂ ବେସନ ତିଆରି ଜିନିଷ ଖାଆନ୍ତୁ ନାହିଁ। ଘିଅ ତେଲରେ ଛଣା ହୋଇଥିବା ଜିନିଷ ଖାଆନ୍ତୁ ନାହିଁ। ଫଳ ମଧ୍ୟରେ ଖରବୁଜ, କାକୁଡ଼ି, ଅମୃତଭଣ୍ଡା, ଲିଚୁ, ସେଓ, କଦଳୀ ଖାଇବା ଉଚିତ। ମୁଁ କୌଣସି ଡକ୍ଟର ନୁହେଁ। ମୁଁ ଏସବୁ ଏକ ଆୟୁର୍ବେଦିକ ରୋଗ ଉପଚାର ବହିରୁ ଏଠାରେ କପି କରିକି ଲେଖିଅଛି। ସେଥିପାଇଁ ଆପଣ ଏଇଥିରୁ କିଛି ଉପକାର ପାଇଲେ ମୋତେ କମେଣ୍ଟ କରିବେ।